Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
ନବମ ଅଧ୍ୟାୟ, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଉଦ୍ଭିଦର ବିଭିନ୍ନ ଅଂଶ ଯଥା ମୂଳ, କାଣ୍ଡ, ପତ୍ର ଓ ଫୁଲର ଗଠନ ଓ କାର୍ଯ୍ୟକୁ ବୁଝିବେ। କାର୍ଯ୍ୟଫର୍ଦ୍ଦ 1 ନମ୍ବର, ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ଉଦ୍ଭିଦର ବିଭିନ୍ନ ଅଂଶ ହେଲା କ'ଣ ନା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଇତ୍ୟାଦି। 2 ନମ୍ବର, ଗଛର ମୂଳ କେଉଁଠି ଥାଏ? ମାଟି ଉପରେ ନା ମାଟି ତଳେ? ମାଟି ତଳେ ଥାଏ, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 3 ନମ୍ବର, ସଜନା ଗଛର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ସଜନା ଗଛର ପତ୍ର, ଫୁଲ, ଫଳ ଆମେ ଖାଇଥାଉ। ଫଳ କ'ଣ? ତାର ଯୋଉ ଛୁଇଁ ହୁଏ, ସଜନା ଛୁଇଁ ଖାଅ, ପତ୍ରକୁ ବି ଭାଜିକି ଖାଅ, ତାର ଫୁଲକୁ ବି ପତ୍ର ସାଙ୍ଗରେ ମିଶେଇକିରି ଭାଜିକି ଖାଅ। 4 ନମ୍ବର, ମଞ୍ଜିରୁ ନୂତନ ଉଦ୍ଭିଦ ସୃଷ୍ଟି ହେଉଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ମଞ୍ଜିରୁ ନୂତନ ଉଦ୍ଭିଦ ହେଉଛି କ'ଣ ନା କଖାରୁ, ପାଣି କଖାରୁ, କାକୁଡ଼ି, ଏସବୁ ମଞ୍ଜିରୁ ହେଇଥାଏ। 5 ନମ୍ବର, ମନ୍ଦାର ଗଛର କେଉଁ ଅଂଶରୁ ଆମେ ନୂତନ ମନ୍ଦାର ଗଛ ସୃଷ୍ଟି କରିପାରିବା? ତାର କାଣ୍ଡରୁ, ଡାଳରୁ କାଟିକିରି ଆମେ କରୁ ଗଛ ଆଉ ଗୋଟେ, ତ କାଣ୍ଡ ଏଠି ଲେଖି ନେବା କାଣ୍ଡ। ପ୍ରଥମ ଯୋଡ଼ିର ସମ୍ବନ୍ଧ ଦେଖି ଦ୍ୱିତୀୟ ଯୋଡ଼ିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଗୋଲ ପତ୍ର ପଣସ, ଓସାରିଆ ପତ୍ର ଶାଗୁଆନ। ପତ୍ର ଖାଦ୍ୟ ପ୍ରସ୍ତୁତି, ମୂଳ ଜଳ ଓ ପୋଷକ ଶୋଷଣ କରେ, ତ ଲେଖିନେବା ଜଳ ଓ ପୋଷକ ଶୋଷଣ। ଉଦ୍ଭିଦର କେଉଁ ଅଂଶ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ? ପତ୍ର, ଏଠି ଲେଖିବା ପତ୍ର। ଗଛର କେଉଁ ଅଂଶ ମାଟି ତଳୁ ଜଳ ଓ ଖଣିଜ ଲବଣ ଶୋଷଣ କରେ? କିଏ ମାଟି ତଳୁ କିଏ ଜଳ ଶୋଷଣ କରେ ନା ମୂଳ, ତ ଏଠି ଲେଖିନେବା ମୂଳ। ଉଦ୍ଭିଦର ସବୁଠାରୁ ସୁନ୍ଦର ରଙ୍ଗୀନ ଅଂଶଟି କ'ଣ? କ'ଣ ସେଟା ନା ଫୁଲ, ସୁନ୍ଦର ଦେଖାଯାଏ ଫୁଲ, ତ ଫୁଲ। ମାଟି ତଳେ ଫଳୁଥିବା ଦୁଇଟି ପରିବାର ନାମ ଲେଖ। ଆଳୁ ଆମର ମାଟି ତଳେ ଫଳୁଛି, ଆଳୁ, ମୂଳା, ଗାଜର ଏସବୁ ଫଳୁଛି ନାଇଁ, ଆଉ ଗୋଟେ ମାଟି ଆଳୁ ଏସବୁ, ତ ଲେଖିନେବା ଆଳୁ, ମୂଳା, ଦୁଇଟି ଆମକୁ କହିଛି, ଆଳୁ ଆଉ ମୂଳା। ଆକଳନ ଫର୍ଦ୍ଦ 1 ନମ୍ବର, ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ ଉଦ୍ଭିଦର ବିଭିନ୍ନ ଅଂଶକୁ କିଏ ପଠାଇଥାଏ? ପତ୍ର, କାଣ୍ଡ, ଫୁଲ, ଫଳ। ଆମର କାଣ୍ଡ ପଠାଇଥାଏ, ତ ଏଠି ଟିକ୍ ଚିହ୍ନଟି ଦେଇଦେବା। ପ୍ରଥମ ଯୋଡ଼ିର ସମ୍ବନ୍ଧ ଦେଖି ଦ୍ୱିତୀୟ ଯୋଡ଼ିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦୁର୍ବଳ କାଣ୍ଡ କଲରା ଗଛ, ସବଳ କାଣ୍ଡ ଆମ୍ବ ଗଛ, ପଣସ ଗଛ, ହେଲା, ଯାହା ବି ଲେଖିଦେବା। ମୌଳିକ ପତ୍ର ଆମ୍ବ ପତ୍ର, ଯୌଗିକ ପତ୍ର ନିମ୍ବ ପତ୍ର। ଜାଲକ ଶିରା ବିନ୍ୟାସ ବରଗଛ ପତ୍ର। ତାପରେ ସମାନ୍ତର ଶିରା ବିନ୍ୟାସ ଆମର କଦଳୀ ଗଛ, ତ କଦଳୀ ପତ୍ର ହେଲା, କଦଳୀ ପତ୍ର। ସବୃନ୍ତକ ଆମ୍ବ ଗଛ ପତ୍ର, ଅବୃନ୍ତକ ରଙ୍ଗଣୀ ଗଛର ପତ୍ର ହେଲା, ଏଠି ଲେଖିବା ରଙ୍ଗଣୀ ଗଛର ପତ୍ର। 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଭୁଲ ବାକ୍ୟଟି ପାଖରେ ଭୁଲ ଚିହ୍ନ ଦିଅ। ଗାଜର ଏକ ରୂପାନ୍ତରିତ ମୂଳ, ଧାନ ପତ୍ରରେ ସମାନ୍ତର ଶିରା ବିନ୍ୟାସ ଦେଖାଯାଏ, ପରାଗ ପେଟିକା ପୁଂକେଶର ମଧ୍ୟରେ ଥାଏ, ବୃତ୍ତିଚକ୍ର ପତ୍ରର ଗୋଟିଏ ଅଂଶ। ତ ଆମକୁ କ'ଣ କହିଛି ନା ଭୁଲ ବାକ୍ୟ ଯୋଉଟା ବୃତ୍ତିଚକ୍ର ପତ୍ରର ଗୋଟିଏ ଅଂଶ, ଏଇଟା ହେଉଛି ଆମର ଭୁଲ, ତ ଆମେ ସେଇଠି ଘ ପାଖରେ ଭୁଲ ଚିହ୍ନଟିଏ ଦେଇଦେବା। ଠିକ ଅଛି, ତାପରେ ଚାଲ 7 ନମ୍ବରକୁ ଯିବା।
7 ନମ୍ବର, ଗୋଟିଏ କଖାରୁ ଫୁଲରେ କେଉଁ ଅଂଶଟି ନଥିଲେ ଆମେ ତାକୁ ଅଣ୍ଡିରା ଫୁଲ କହିବା? କ'ଣଟା ନଥିଲେ ଆମେ ତାକୁ ଅଣ୍ଡିରା କହିବା ନା ଗର୍ଭକେଶର, ପୁଙ୍କେଶର, ଗର୍ଭକେଶର, ପରାଗରେଣୁ, ପରାଗପେଟିକା। ଗର୍ଭକେଶର, ତ ଏଠି ଆମେ ଟିକ୍ ଚିହ୍ନଟି ଦେଇଦେବା। କଖାରୁ ଓ କଲରା ଭଳି ଲତା ଜାତୀୟ ଉଦ୍ଭିଦର କାଣ୍ଡରେ ଆକର୍ଷ କାହିଁକି ଥାଏ? କାହିଁକି ଥାଏ ନା ଦେଖିଥିବ ସେ ଲଟା ଗୁଡାକ ସବୁବେଳେ ଗୋଟେ ସାହାରା ଖୋଜନ୍ତି ଉପରକୁ ଉଠିବା ପାଇଁକା, ମାଡ଼ିବା ପାଇଁକା। ତ କାଣ୍ଡର ଆକର୍ଷ ଉଦ୍ଭିଦକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ତ ସେଟା ଆମେ ଲେଖିନେବା ଯେ କାଣ୍ଡର ଆକର୍ଷ ଉଦ୍ଭିଦକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। 9 ନମ୍ବର, ଫୁଲର କେଉଁ ଅଂଶଟି ପତ୍ରର ଆକାର ଭଳି ଦେଖାଯାଏ? ବୃନ୍ତ, ବୃତ୍ତି, ପାଖୁଡ଼ା, ବୃତ୍ତିଚକ୍ର। ଆମର ବୃତ୍ତି, ତ ଏଠି ଆମେ ବୃତ୍ତି ପାଖରେ ଟିକ୍ ଚିହ୍ନ ଟିକେ ଦେଇଦେବା। 10 ନମ୍ବର, ଫୁଲର ବିଭିନ୍ନ ଅଂଶକୁ କ୍ରମାନ୍ୱୟରେ ସଜାଇ ଲେଖ। ଆଚ୍ଛା, ଫୁଲର ବିଭିନ୍ନ ଅଂଶକୁ ଆମେ ଲେଖିନେବା। ପ୍ରଥମେ ରହିଲା ପୁଙ୍କେଶର, ତାପରେ ପାଖୁଡ଼ା, ତାପରେ ବୃତ୍ତିଚକ୍ର, ତାପରେ ବୃନ୍ତ। ହେଲା। ତାପରେ ଦୁଇଟି ପାର୍ଥକ୍ୟ ଲେଖ, ମୌଳିକ ପତ୍ର ଓ ଯୌଗିକ ପତ୍ର। ଆଚ୍ଛା, ମୌଳିକ ପତ୍ର ଆଉ ଯୌଗିକ ପତ୍ରର ଆମେ ପାର୍ଥକ୍ୟ ଲେଖିବା। ତ ଲେଖିନେବା, ଆମ୍ବ, ପଣସ ଓ ଅମୃତଭଣ୍ଡା ଭଳି ଗୋଟିଏ ପତ୍ରରେ ଗୋଟିଏ ଡେମ୍ଫ ଲାଗିଥିଲେ ତାହାକୁ ମୌଳିକ ପତ୍ର କୁହାଯାଏ। ଯୌଗିକ ପତ୍ର କାହାକୁ କୁହାଯାଏ ନା ବେଲ, ଶିମ୍ବ, କୃଷ୍ଣଚୂଡ଼ା ଗଛର ଡାଳ ପରି ପ୍ରତ୍ୟେକ ପତ୍ରରେ ଛୋଟ ଛୋଟ ଡେମ୍ଫ ଥିଲେ ତାହାକୁ ଯୌଗିକ ପତ୍ର କୁହାଯାଏ। ହେଇଗଲା। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। 12 ନମ୍ବର, ପୁଙ୍କେଶର ଓ ଗର୍ଭକେଶର ପାର୍ଥକ୍ୟ ଦର୍ଶାଇବା। ଆଚ୍ଛା, ଫୁଲର ପୁରୁଷ ଭାଗକୁ ପୁଙ୍କେଶର କୁହାଯାଏ, ଆଉ ଗର୍ଭକେଶର କାହାକୁ କୁହାଯାଏ ନା ଫୁଲର ସ୍ତ୍ରୀ ଭାଗକୁ ଗର୍ଭକେଶର କୁହାଯାଏ। ହେଇଗଲା। ଫୁଲର ପୁରୁଷ ଭାଗକୁ ପୁଙ୍କେଶର ଆଉ ସ୍ତ୍ରୀ ଭାଗକୁ ଗର୍ଭକେଶର। 13 ନମ୍ବର, ଉଦ୍ଭିଦରେ ଥିବା ଅତ୍ୟଧିକ ଜଳ ପତ୍ରର ଛିଦ୍ର ଦ୍ୱାରା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ବାହାରି ଯିବାକୁ କ'ଣ କହନ୍ତି? ଆଲୋକ ଶ୍ଳେଷଣ, ଉତ୍ସ୍ୱେଦନ, ଶ୍ୱାସକ୍ରିୟା, ପ୍ରଜନନ। ଆମର ଉତ୍ସ୍ୱେଦନ, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କାଣ୍ଡ? ମୂଳା, ଗାଜର, ଅଦା, କନ୍ଦମୂଳ। କାଣ୍ଡ କିଏ? ମୂଳା ଭିତରେ ଥାଏ, ଗାଜର ବି ଭିତରେ ଥାଏ, କନ୍ଦମୂଳ ବି ଭିତରେ ହୁଏ, କିନ୍ତୁ ଅଦା ଆମର ଗୋଟିଏ କାଣ୍ଡ ହେଲା। ତ ଅଦାରେ ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ମୂଳା, ଗାଜର, କନ୍ଦମୂଳ ଏସବୁ ହେଲା କ'ଣ ନା ମୂଳ, କିନ୍ତୁ କାଣ୍ଡ ହେଉଛି ଅଦା। 15 ନମ୍ବର, ଗୋଟିଏ ମନ୍ଦାର ଫୁଲର ଚିତ୍ର କରି ଏହାର ବୃନ୍ତ, ବୃତ୍ତିଚକ୍ର, ପାଖୁଡ଼ା ଓ ପୁଙ୍କେଶରକୁ ଦର୍ଶାଅ। ଦେଖ, ମୁଁ ଏଠି ଚିତ୍ରଟିଏ କରିନେଇଛି ଏବଂ ତାର ପୁଙ୍କେଶର, ପାଖୁଡ଼ା, ବୃତ୍ତିଚକ୍ର ଆଉ ବୃନ୍ତକୁ ମଧ୍ୟ ତୁମକୁ ଚିହ୍ନେଇ ଦେଇଛି। ଦେଖିନିଅ, ଏଇଭଳି ତୁମେମାନେ ମଧ୍ୟ ଚିତ୍ରଟି ଆଙ୍କି ତାକୁ ସବୁ ଭାଗକୁ ତାର ଦେଖେଇ ନେବ। ଠିକ ଅଛି, ତ ଭଲ ଭାବରେ ଦେଖିନିଅ। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ଆଉ ଆକଳନ ଫର୍ଦ୍ଦ ସରିଗଲା। ହେଲେ ଯିବା ପୂର୍ବରୁ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ଭିଡ଼ିଓକୁ ଲାଇକ୍ ଟିକେ ମଧ୍ୟ କରିନିଅ ଆଉ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିନିଅ ଆଉ କମେଣ୍ଟ ସେକ୍ସନରେ ମୋତେ ଛୋଟିଆ କମେଣ୍ଟଟିଏ ଲେଖିକି ଜଣାଅ। ତମେ ସବୁ ପିଲା ମୋତେ କମେଣ୍ଟ କରିବାକୁ ଟ୍ରାଏ କର, ଚେଷ୍ଟା କର, କାହିଁକିନା ତମ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ତା ତମର କ'ଣ ସୁବିଧା ଅସୁବିଧା ମଧ୍ୟ ମୁଁ ଜାଣିପାରେ ସେଇ କମେଣ୍ଟ ମାଧ୍ୟମରେ। ଠିକ ଅଛି, ତ କମେଣ୍ଟ କରିବାକୁ ଭୁଲ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅ। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ଏଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye bye, take care and keep learning.